Student, welcome to my Barik Education channel.
Hello friends, ମୁଁ Shubham.
ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ଶିକ୍ଷା ଦୀକ୍ଷା ବିଷୟର କ୍ୱେଶ୍ଚିନ୍ ଆନ୍ସର୍ ହେଲା।
ଚାଲନ୍ତୁ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଗଲା? ଆସ କଥାବାର୍ତ୍ତା ହେବା। କ ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ?
ଏଠି ଆପଣମାନେ 1 ନମ୍ବର କର ଦେଖିପାରୁଥିବେ, ଶ୍ରୀରାମଙ୍କ ପିତାଙ୍କର ନାମ କ'ଣ?
ବହୁତ ସହଜ କ୍ୱେଶ୍ଚିନ୍।
ଏହାର ଉତ୍ତର ହେଲା ଶ୍ରୀରାମଙ୍କ ପିତାଙ୍କର ନାମ ଦଶରଥ ହେଲା।
ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ ରେ? ଦଶରଥ। ଶ୍ରୀରାମଙ୍କର ବାପା କିଏ?
ତାପରେ ନେକ୍ସଟ ଖ ଯିବା, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ?
ଦଶରଥ। ନେକ୍ସଟ କ'ଣ ଗଲା? ଖ ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ?
ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ ହେଲା।
ଉତ୍ତର ରାମଙ୍କ ସହିତ ତାଙ୍କ ପତ୍ନୀ ସୀତା, ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଗ ନମ୍ବର।
କିଏ କିଏ ଯାଇଥିଲେ?
ତାପରେ ନେକ୍ସଟ, ଭରତଙ୍କୁ ପ୍ରବୋଧନ ଦେବା ପାଇଁ ରାମ କ'ଣ କରିଥିଲେ?
ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ ଏବଂ ତାଙ୍କ ପତ୍ନୀ ରାମଚନ୍ଦ୍ରଙ୍କର ପତ୍ନୀ ସୀତା, ଏଇ ଦୁଇ ଜଣ ରାମଙ୍କ ସହିତ ବନବାସକୁ ଯାଇଥିଲେ।
ଗ ନମ୍ବର, ଭରତଙ୍କୁ ପ୍ରବୋଧନ ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ ହେଲା।
ନେକ୍ସଟ କ'ଣ ହେଲା? ଗ ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ?
ପାଦୁକା ମିନ୍ସ କ'ଣ?
ଭରତକୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ।
ଆଗରୁ ଯେଉଁ କଠାଉ ପିନ୍ଧନ୍ତି ତାକୁ ପାଦୁକା କୁହନ୍ତି। ଆମେ ଏବେ ଯେମିତି ଚପଲ ପିନ୍ଧୁଛନ୍ତି, ତାଙ୍କ ସେତେବେଳେ କଠାଉ ପିନ୍ଧନ୍ତି, ସେଇଟାକୁ ଦେଇଥିଲେ।
ନେକ୍ସଟ କ'ଣ ଦେଲା? ଘ ଦଶରଥଙ୍କର ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ?
ତାପରେ ଘ ନମ୍ବର, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ?
ଦଶରଥ ଯୋଉ ପ୍ରାଣତ୍ୟାଗ କରିଥିଲେ ତାହା କେଉଁ ଘଟଣା ଦ୍ୱାରା ହେଲା, କ'ଣ ପାଇଁ ହେଲା, ତାର କ'ଣ ସୂଚନା ମିଳେ?
ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ପୁତ୍ରର ସ୍ନେହର ସୂଚନା ମିଳେ।
ଦଶରଥଙ୍କର ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ।
ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ ହେଲା।
ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ।
ତାପରେ ନେକ୍ସଟ ନମ୍ବର, ସେ ପଦ ପଙ୍କେଜେ ଧାଇ କରକୁ ଯୋଡ଼, ଏହା କିଏ କହିଛନ୍ତି?
ତ ଯେତେବେଳେ ରାମଚନ୍ଦ୍ର ବନବାସ କଲେ, ତ ରାମଚନ୍ଦ୍ରଙ୍କର ଦୁଃଖରେ ତାଙ୍କ ବାପା ଦଶରଥଙ୍କର ମୃତ୍ୟୁ ହୋଇଥିଲା।
ଏହାର ଉତ୍ତର, ସେ ପଦ ପଙ୍କେଜ ଧାଇ କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି।
ନେକ୍ସଟ କଣ ଦେଲା? ୱ ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି?
ହେଲା, ମୁଁ ଏମିତି କ୍ୱେଶ୍ଚିନ୍ ଲେଖିଛି ଆଉ ଆନ୍ସର୍ ମଧ୍ୟ ଲେଖିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ।
ସେ ପଦ ପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। କିଏ କହିଛନ୍ତି? କବି ବୈଷ୍ଣବ ପାଣି କହିଛନ୍ତି।
କ୍ଲିକ୍ କରିଦେଲେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନେକ୍ସଟ କଣ ଦେଲା? 2 ନମ୍ବର, ଆସ ଦୁଇଟି ବା ଦୁଇଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା।
ଏବେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଦୁଇଟି ବାକ୍ୟରେ ଉତ୍ତର ଲେଖିବା।
କ ଶିକ୍ଷାଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ଆଲୋଚନା କରାଯାଇଛି? ଶିକ୍ଷାଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କର ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ତ ରାମଚନ୍ଦ୍ରଙ୍କର ବନବାସ ଘଟଣା ପରେ ଆଉ କ'ଣ ବର୍ଣ୍ଣନା କରାଯାଇଛି? ଅଯୋଧ୍ୟା କୁ ରାମଚନ୍ଦ୍ରକୁ ଫେରାଇ ଆଣିବାକୁ ଯେଉଁ ଭରତ ଯାଇଛି ରାମଚନ୍ଦ୍ରଙ୍କ ପାଖକୁ, ସେଇ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହା ହେଉଛି ଭାତୃସ୍ନେହର ପ୍ରମାଣ। ତ ରାମଚନ୍ଦ୍ର ଭରତ ଭାଇ ଥିଲେ, ତେଣୁ ଭାତୃସ୍ନେହର ମଧ୍ୟ ସୂଚନା ମିଳେ। ନେକ୍ସଟ କ'ଣ ହେଲା? ଖ ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲୁ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। କିଏ କିଏ? ଶ୍ରୀରାମଙ୍କ ବିଷୟରେ, ଲକ୍ଷ୍ମଣ ଆଉ ଭରତ, ତିନି ଭାଇଙ୍କ ବିଷୟରେ କୁହାଯାଇଛି। ନେକ୍ସଟ କ'ଣ ଦେଲା? ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାମ କ'ଣ? ଚିତ୍ତ ମାନେ କ'ଣ ରେ ପିଲାମାନେ? ମନ। ମନକୁ ଦୃଢ଼ କରିବା ପାଇଁ କବି କାହିଁକି କହିଛନ୍ତି? ଚିତ୍ତ ବା ମନକୁ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଥି ନିମନ୍ତେ ପରାମର୍ଶ ଦେଇଛନ୍ତି। ନେକ୍ସଟ କ'ଣ ଦେଲା? କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି। କାହାର ଦାସ? ଶ୍ରୀରାମଚନ୍ଦ୍ରଙ୍କର ଦାସ ହେବା ପାଇଁ। ନେକ୍ସଟ କ'ଣ ଦେଲା? କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? କାହା କରୁଣାରୁ ରେ? ମହାପ୍ରଭୁ ଶ୍ରୀରାମଙ୍କର କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ। କାହିଁକି ରେ? କାରଣ ହନୁମାନ ଥିଲେ କ'ଣ? ଶ୍ରୀରାମଙ୍କର ପରମ ଭକ୍ତ। ରାମଙ୍କର ଭକ୍ତ ଥିଲେ ହନୁମାନ, ତେଣୁ ସେ ସୁବର୍ଣ୍ଣଗଡ଼ଟିକୁ ଜିଣି ପାରିଥିଲେ। ନେକ୍ସଟ କ'ଣ ହେଲା? 4 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। ସରଳ ଭାଷା ଲେଖିବା କ'ଣ ରେ? ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲୁ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତ ଏହାକୁ ସରଳାର୍ଥରେ ବୁଝାଇ ଲେଖିବା କ'ଣ ହବ ଦେଖ ପିଲାମାନେ। ସଂଶୋଧିତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ବାଣୀ ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ତ ଏଇଟା ହେଲା ପିଲାମାନେ ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରଳାର୍ଥର। ସବୁବେଳେ ସରଳାର୍ଥ ଆରମ୍ଭ କଲା ମାନେ ପିଲାମାନେ ମନେ ରଖୁ ତ ଏଇ 2-3 ଲାଇନ୍ ପ୍ରଥମେ ଲେଖିବେ। ଏଇ 2-3 ଲାଇନ୍ରେ ହିଁ ଆପଣଙ୍କୁ 2 ମାର୍କ କିମ୍ବା ହାଫ୍ ମାର୍କ, ଆମକୁ ଏକ ହାଫ୍ ମାର୍କ ଆପଣଙ୍କୁ ମିଳିଯିବ। ତ ସବୁବେଳେ ଏଇ 2-3 ଲାଇନ୍ ଲେଖିବେ ପରବର୍ତ୍ତୀ ସମୟରେ, ତାପରେ ଏ ଯେଉଁ ମେନ୍ ଟପିକ୍ ଆରମ୍ଭ କରିବେ। ତ ଚାଲନ୍ତୁ ଦେଖିବା କ'ଣ ଦେଲା ଟପିକ୍। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ସେତେବେଳେ ଏଭଳି ଅଘଟଣ କଥା ଶୁଣିଲେ ତାହା ସହ୍ୟ କରିପାରିଲେ ନାହିଁ। ତ ଯେତେବେଳେ ରାମଚନ୍ଦ୍ର ବନକୁ ଯିବା କଥା ଶୁଣିଲେ, ତ ଭରତ ସହ୍ୟ କରିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ତ ଭରତ ଅନ୍ୱେଷଣରେ ଗଲେ ମାନେ କ'ଣ? ଅନୁସନ୍ଧାନ କରିବା ପାଇଁ, ରାମଚନ୍ଦ୍ରଙ୍କୁ ଖୋଜିବା ପାଇଁ ଗଲେ। ରାମ ପିତୃସତ୍ୟ ପାଳନ କରିଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କରିଥିଲେ।
ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇ ଦେଇଥିଲେ। ତ ରାମଚନ୍ଦ୍ର ଯେହେତୁ ପିତୃସତ୍ୟ ପାଳନ କରି ବନବାସ ଯାଇଛନ୍ତି, ତେଣୁ ଭରତଙ୍କ କଥା ମାନିଲେ ନାହିଁ। ଭରତଙ୍କୁ କ'ଣ ତାଙ୍କର ଦୁଇଟି ପାଦୁକା ଦେଲେ। ତ ସେ ଦୁଇ ପାଦୁକା ଦେଇ ତାଙ୍କୁ ଅଯୋଧ୍ୟାକୁ ପୁଣି ଥରେ ଫେରାଇ ଦେଲେ। ନେକ୍ସଟ କ'ଣ ଦେଲା? ଖ, ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତ ଏହାକୁ ସରଳ ଭାଷାରେ ବୁଝେଇ ଦେଖିବା ପିଲାମାନେ। ସେଇ ଇଣ୍ଟ୍ରୋଡକ୍ସନ୍ ପାର୍ଟ ପିଲାମାନେ ରହିବ। ସଞ୍ଚିତ ପଦ୍ୟାଂଶଟି ଶିକ୍ଷାଦୀକ୍ଷା ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ହେଉଛନ୍ତି ବୈଷ୍ଣବ ପାଣି, ଯିଏକି କ'ଣ ମାନବ ସମାଜକୁ ଦୃଢ଼ ଚିତ୍ତ, ଦୃଢ଼ ମନକୁ ଦୃଢ଼ କରିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ଏ ସଂସାର ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ତାଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେ ନା। ତେଣୁ କେହି ହେଲେ ମାୟା ମୋହ ଜଡ଼ିତ ହୋଇ ନିଜର ମନକୁ ପୀଡ଼ା ଦେବା ଉଚିତ ନାହିଁ। ଚିତ୍ତକୁ ଦୃଢ଼ କଲେ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତେଣୁ ମନକୁ ଦୃଢ଼ କରିବା ରଖିବା ଉଚିତ, ଯେକୌଣସି ବିପଦ ସମୟରେ ତାର ସାମ୍ନା କରିବା ଉଚିତ ବୋଲି କବି କହିଛନ୍ତି। ନେକ୍ସଟ କ'ଣ ହେଲା? 5 ନମ୍ବର, ଆସ କବିତାଟିକୁ ଆବୃତ୍ତି କରିବା। କ'ଣ ହେଲା? ଶିକ୍ଷାଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତି ମଧୁର ହୋଇଛି। କବିତାଟି ଶ୍ରୁତି ମଧୁର ମାନେ କ'ଣ ପିଲାମାନେ? ସୁନ୍ଦର ହୋଇଛି କବିତାଟି। କବିତାଟିକୁ ମନ ଦେଇ ପଢ଼ି ସେଇ ଶବ୍ଦ ଗୁଡ଼ିକୁ ବାଛିବା। କବିତାରେ ଏହିପରି ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯାହାକି କବିତାକୁ ସୁନ୍ଦର କରିଛି ବା ଶ୍ରୁତି ମଧୁର କରିଛି, ସେଇ ଶବ୍ଦ ଗୁଡ଼ିକୁ ବାଛିବା। ତ କ'ଣ ଦେଲା ରେ ପିଲାମାନେ ଉତ୍ତର? ତ ପ୍ରଥମେ ଉଦାହରଣ ଦେଲା, ଯେପରି କ'ଣ ଶିକ୍ଷାଦୀକ୍ଷା, ଯାହାକି ଗୋଟେ ସୁନ୍ଦର ଯୁଗ୍ମ ଶବ୍ଦ। ସେହିପରି କ'ଣ ଭକ୍ତି ନୀତି, ଆଉ କ'ଣ ଭାଇରେ ଭାଇରେ, ବିଘ୍ନ ବାଧା ବା ବାଧା ବିଘ୍ନ ବୋଲି କହିପାରିବା, ମାୟା ମୋହ ବା ମୋହ ମାୟା ବୋଲି କହିପାରିବା। ତ ଏଇ ଚାରୋଟି ଶବ୍ଦ ଦେଲା, ଯେଉଁଟାକି ଆମର କ'ଣ ଏଇ ପୁରା ଆମର ପାଠଟିକୁ କ'ଣ ଶିକ୍ଷାଦୀକ୍ଷା କବିତାଟିକୁ ଆମର ଶ୍ରୁତି ମଧୁର କରିଛି ବା ସୁନ୍ଦର କରିଛି। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା 6 ନମ୍ବର। 6 ନମ୍ବର ଦେଲା, ଆସ ଶୂନ୍ୟ ସ୍ଥାନ ପୂରଣ କରିବା। ତ ଶୂନ୍ୟ ସ୍ଥାନ ପୂରଣ କରିକି ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ହେଲା? ପ୍ରଥମ କ୍ୱେଶ୍ଚିନ୍ ହେଲା କ, ଶିକ୍ଷା କର ପିତୃଭକ୍ତି ଡେସ୍, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ଉତ୍ତର କ'ଣ ହବ? ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ଡେସ୍ରେ କ'ଣ ଲେଖା ହବ ପିଲାମାନେ? ଶୂନ୍ୟ ସ୍ଥାନରେ ଲେଖା ହବ ଦୀକ୍ଷା କର ଏହି ନୀତି। ନେକ୍ସଟ କ'ଣ ଦେଲା? ଦେବତା ହୋଇଲେ ସୁଦ୍ଧା ଡେସ୍, ଯେତେ ସାବଧାନ ଗଲେ ଖସଇ ଗୋଡ଼। ତ ଉତ୍ତର କ'ଣ ହବ? ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା। କ'ଣ ଲେଖା ହବ? ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଲା, ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖ। ତ ବଡ଼ କୋଠରୀରେ କିଛି ଶବ୍ଦ ଦେଇଛି ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକ କ'ଣ ଏଇ ବଡ଼ କୋଠରୀ କିଛି ଗୁଣକୁ ବୁଝଉନି। ଯେଉଁଗୁଡ଼ିକ ଗୁଣକୁ ବୁଝଉନି ତାକୁ ବାଛିକି କ'ଣ ଏଇ ସାନ କୋଠରୀରେ ଲେଖିବା। ତ କ'ଣ କ'ଣ ଦେଲା ବଡ଼ କୋଠରୀରେ? ସତ୍ୟ, ଭକ୍ତ, ଦାସ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ତ ଏହିପରି ଶବ୍ଦ ଦେଲା। ତ ଯେଉଁଗୁଡ଼ିକ ଗୁଣକୁ ବୁଝାଇନି, କ'ଣ କ'ଣରେ ଗୁଣକୁ ବୁଝାଉନି? ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା, ଏଗୁଡ଼ିକ କ'ଣ ଗୁଣକୁ ବୁଝାଉ ନାହିଁ। ଆଉ ବାକି ଯେତିକି ଶବ୍ଦ ରହିଲା, ସେଗୁଡ଼ିକ ସବୁ କ'ଣ ଗୁଣକୁ ବୁଝାଏ। ନେକ୍ସଟ କ'ଣ ଦେଲା ପିଲାମାନେ? 8 ନମ୍ବର। ନେକ୍ସଟ ଦେଲା, ତଳେ ଦିଆଯାଇଥିବା ଭକ୍ତି ମଧ୍ୟରୁ, ସରି ପିଲାମାନେ, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁଟି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। ତ ତଳେ କିଛି ଉକ୍ତି ଦିଆଯାଇଛି, ସେଇ ଉକ୍ତି ମଧ୍ୟରୁ କେଉଁଟି କବିଙ୍କର ପରାମର୍ଶ ନୁହେଁ ବା କବି କେଉଁଟି ପରାମର୍ଶ ଦେଇନାହାନ୍ତି, ତାହାକୁ ବାଛିବା। କ କ'ଣ ଦେଲା? ସତ୍ୟର ବାଟ ନ ଛାଡ଼ିବା ପାଇଁ। ତ ଏଇଟା କ'ଣ ପିଲାମାନେ ଠିକ୍ ହବ, ଏଇଟା କବି ପରାମର୍ଶ ଦେଇଛନ୍ତି। ଅହଙ୍କାରରେ ନ ପଡ଼ିବା ପାଇଁ, ଏଇଟା ମଧ୍ୟ କବି ପରାମର୍ଶ ଦେଇଛନ୍ତି। ଚିତ୍ତ ଦୃଢ଼ ନ କରିବା ପାଇଁ ଭୁଲ, ଏଇଟା କବି ପରାମର୍ଶ ଦେଇଛନ୍ତି କ'ଣ ଚିତ୍ତ ବା ମନକୁ ଦୃଢ଼ କରିବା ପାଇଁ। ତ ପିଲାମାନେ ଏଇଟା ସେ ଭୁଲ ଦେଲା। ସୁଯଶ ଲୋଡ଼ିବା ପାଇଁ, ଏଇଟା ମଧ୍ୟ କବି କହିଛନ୍ତି। ତ ଆନ୍ସର କ'ଣ ହବ? କ ହବ। ସଠିକ ଆନ୍ସର କ'ଣ ହବ ପିଲାମାନେ? ଚିତ୍ତ ଦୃଢ଼ ନ କରିବା ପାଇଁ କବି ଏଇଟାକୁ ପରାମର୍ଶ ଦେଇ ନାହାନ୍ତି। ନେକ୍ସଟ କ'ଣ ଦେଲା ପିଲାମାନେ? 9 ନମ୍ବର, ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇର ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଏଇ ଶବ୍ଦପୁଞ୍ଜ ଗୁଡ଼ିକୁ ନେଇ କବିତାଟିଏ ରଚନା କରିବା। ତ ପିଲାମାନେ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଲା ଆମେ ପଢ଼ିଲେ, ତ ଏଇ ଶବ୍ଦ ଗୁଡ଼ିକୁ ନେଇ କ'ଣ କିଛି କବିତା ରଚନା କରିବା।
ତ କ'ଣ ଦେଲା ଉତ୍ତର? ସ୍ନେହର ବାଡ଼ କରରେ ଦୃଢ଼, ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିତା ବିଘ୍ନ ବାଧା ନେଇ। ପିଲାମାନେ, ଏଠି ଦେଖିଲେ ସ୍ନେହର ବାଡ଼ ବ୍ୟବହାର ହେଲା, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଏଗୁଡ଼ିକ ଗୋଟିଏ କବିତା ହେଲା। ତ ନେକ୍ସଟ ଆଉ କିଛି ଦେଲା, ଆଉ ଗୋଟିଏ ପାରାଗ୍ରାଫ ଲେଖିବା। କ'ଣ ଲେଖିବା? ଭାଇ ଭାଇର, ପିତା ପୁତ୍ରର ମାୟା ମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। ତ ଭାଇ ଭାଇର ବ୍ୟବହାର ହେଲା, ପିତା ପୁତ୍ର ବ୍ୟବହାର ହେଲା, ମାୟା ମୋହ ବ୍ୟବହାର ହେଲା, ଦୃଢ଼ ଚିତ୍ତ, ସତ୍ୟ, ଏଗୁଡ଼ିକ ସବୁ ବ୍ୟବହାର ହେଇକି ଆଉ ଗୋଟିଏ ଆମର କ'ଣ ପଦ୍ୟ ରଚନା ହେଲା। ନେକ୍ସଟ କ'ଣ ଦେଲା? 10 ନମ୍ବର। ତ ପିଲାମାନେ, 10 ନମ୍ବର ଦେଲା, ଲୋଭ ଶବ୍ଦର ନାମ ଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ତ ଲୋଭ ଧାତୁର ଆମେ ଯଦି ନାମ ଧାତୁ କ୍ରିୟା ଗଠନ କରିବା, ତାହେଲେ କ'ଣ ହବ? ଲୋଭାଇବା ବା ଲୋଭେଇବା ହବ। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମ ଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କର। ତ ନିମ୍ନରେ କିଛି ଶବ୍ଦ ଦିଆଯାଇଛି, ତାର କ'ଣ ନାମ ଧାତୁ କ୍ରିୟା ଗଠନ କରିବା ଆଉ ତାକୁ ବାକ୍ୟରେ ବ୍ୟବହାର କରିବା। କ'ଣ ଦେଲା? ବାଟ। ବାଟର ନାମ ଧାତୁ କ୍ରିୟା କ'ଣ ହବ? ବାଟେଇବା। ତ ବାକ୍ୟ ଗଠନ କ'ଣ ହବ? ବନ୍ଧୁଙ୍କୁ ବାଟେଇ ଦିଅ। ନେକ୍ସଟ କ'ଣ ହେଲା? ଗୋଡ଼, ଗୋଡ଼େଇବା। ପିଲାଟି ଗୋଡ଼େଇବା ଛାଡ଼ିଛି। ମନ, ମନେଇବା। ମୁଁ ସମସ୍ତଙ୍କୁ ମନେଇ ପାରେ। ଆଖି, ଆଖେଇବା। ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ଆଖେଇଛି ମାନେ କ'ଣ? ଦେଖିଛି। ନେକ୍ସଟ କ'ଣ? ହାତ, ହାତେଇବା। କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ନେକ୍ସଟ କ'ଣ ଦେଲା ପିଲାମାନେ? 11 ନମ୍ବର, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେ ଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କର। ତ ତଳେ କିଛି ଯେଉଁ ଶବ୍ଦ ଗୁଡ଼ାକ ଦିଆଯାଇଛି, ତ ସେଗୁଡ଼ିକ କ'ଣ ଏକା, ମାନେ ପଢ଼ିବା ପାଇଁ ଏକା ଲାଗୁଛି। କ'ଣ ଶବ୍ଦ ଦିଆଗଲା? ସୁଧା, ସୁଧା। ତ ପଢ଼ିବା ପାଇଁ ପିଲାମାନେ ଏକା ଲାଗୁଛି, କିନ୍ତୁ ଆର ଅର୍ଥ ଅଲଗା। ସୁଧା, ଏଇ ସୁଧାର ଅର୍ଥ ଅଲଗା, ଏଇ ସୁଧାର ଅର୍ଥ ଅଲଗା। ତ ଜାଣିବା ପାଇଁ ଆମେ କ'ଣ ବାକ୍ୟ ଗଠନ କରିବା। ତ ଏଇ ସୁଧା, ସୁଧାର ପ୍ରଥମ ବାକ୍ୟ ଗଠନ କ'ଣ ହେବ? ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ତ ଏଇଠି ସୁଧା ମାନେ କ'ଣ ରେ ପିଲାମାନେ? ଅଲଗା ଅର୍ଥ ବୁଝେଇଲା। ତ ଏଇଠି ସୁଧା ମାନେ ଅର୍ଥର କ'ଣ? ଗୋପାଳ କାଲି ସୁଧା ଫେରିବ। ତ ଏଇଠି ସୁଧାର ଅର୍ଥ ଅଲଗା ବୁଝେଇଲା, ଏଇଠି ସୁଧାର ଅର୍ଥ ଅଲଗା ବୁଝେଇଲା। ଆଉ କ'ଣ ହେଲା? ଆସ, ଆସ। ତ ପ୍ରଥମ ଆସ କ'ଣ ହବ ରେ? ପରଧନ ପ୍ରତି ମୋର ଆସ ନାହିଁ। ଏଇଠି ଆସ ମାନେ କ'ଣ ପିଲାମାନେ? ଆଶା। ପରଧନ ପ୍ରତି ମୋର ଆଶା ନାହିଁ। ଆସର ଅର୍ଥ କ'ଣ ବୁଝେଇଲା? ଆଶା। ଆଉ କ'ଣ ହେଲା ନେକ୍ସଟ ଆସ? କାଲି ସନ୍ଧ୍ୟା ବେଳକୁ ତୁମେ ଆମ ଘରକୁ ଆସ। ତ ଏଇଠି ଆସ ମାନେ କ'ଣ ବୁଝେଇଲା? ଆସିବାର ଅର୍ଥ ବୁଝେଇଲା। କ'ଣ? ଆସିବା। ଆଉ କ'ଣ ଦେଲା? ନୀତି, ନୀତି। ତ ପ୍ରଥମ ନୀତି କ'ଣ ହବ? ସେ ନୀତିଦିନ ପ୍ରାର୍ଥନା କରେ। ତ ଏଇଠି ନୀତି ମାନେ କ'ଣ? ପ୍ରତିଦିନ। ନୀତିର ଅର୍ଥ କ'ଣ? ପ୍ରତିଦିନ। ତ ଏଇ ନୀତିରେ କ'ଣ? ସୁଭାଷର ନୀତି ଗୁଡ଼ିକ ଭୁଲ ନାହିଁ। ଏଇଠି ନୀତି ମାନେ କ'ଣ ବୁଝିଲା ପିଲାମାନେ? ନିୟମ। ନୀତିର ଅର୍ଥ କ'ଣ? ତ ଏଇଠି ନୀତି ମାନେ ପ୍ରତିଦିନ ବୁଝେଇଲା, ଏଇଠି ନୀତିର ଅର୍ଥ କ'ଣ? ନିୟମ ବୁଝେଇଲା। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା ପିଲାମାନେ 11 ନମ୍ବର, ମୋହ ମାୟା ବାଧା ବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବ। କ'ଣ ଯୁଗ୍ମ ଶବ୍ଦ ହବ? ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନରତ୍ନ, ଏଗୁଡ଼ିକ କ'ଣ ଯୁଗ୍ମ ଶବ୍ଦ। ନେକ୍ସଟ କ'ଣ ଦେଲା ପିଲାମାନେ? ତ ନେକ୍ସଟ ନମ୍ବର ଦେଲା, ଲକ୍ଷ୍ମଣଙ୍କ ମାଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁତ୍ର ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ସୁମିତ୍ରାଙ୍କର ପୁତ୍ର କିଏ ରେ ପିଲାମାନେ? ସୁମିତ୍ରାଙ୍କର ପୁତ୍ର ସୌମିତ୍ରୀ। ନିଜ ମାଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରର ନାମ ଲେଖ। ଯେପରି ସୁମିତ୍ରାଙ୍କର ପୁତ୍ର ହେଲା ସୌମିତ୍ରୀ, ସେହିପରି ଆଉ 5 ଜଣ ନାଁଙ୍କ ଦେଖିବା। କ'ଣ ପିଲାମାନେ? କୁନ୍ତୀଙ୍କ ପୁତ୍ର କ'ଣ ହବ? କୌନ୍ତେୟ। କୁନ୍ତୀଙ୍କ ପୁତ୍ର କ'ଣ? କୌନ୍ତେୟ। ତାପରେ କ'ଣ ଦେଲା ପିଲାମାନେ? ପୃଥ୍ୱୀଙ୍କ ପୁତ୍ର। ପୃଥ୍ୱୀଙ୍କ ପୁତ୍ର କ'ଣ? ପୃଥ୍ୱୀ। କ'ଣ? ପୃଥ୍ୱୀ। ତାପରେ କ'ଣ ଦେଲା? ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର କ'ଣ ହବ ପିଲାମାନେ? ଗାଙ୍ଗେୟ। ତ ସୌମିତ୍ରୀଙ୍କ ପୁତ୍ର ଯେପରି, ସୁମିତ୍ରାଙ୍କର ପୁତ୍ର ଯେପରି ସୌମିତ୍ରୀ ହେଲା, ସେହିପରି ଆଉ 5ଟି ଶବ୍ଦ ମଧ୍ୟ ଆମେ ଲେଖିଲେ। ପିଲାମାନେ, ସରିଲା। ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କଲେ? ଆଜି ଆଲୋଚନା କଲେ କ'ଣ? ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ପଦ୍ୟ ଶିକ୍ଷାଦୀକ୍ଷା। ଏଇ ପଦ୍ୟଟିରେ ଆମେ କ'ଣ, ଏଇ ଭିଡ଼ିଓଟିରେ ପଦ୍ୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କଲେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ଦେଖନ୍ତୁ ଏବଂ ଅଧିକରୁ ଅଧିକ